Hello and welcome to all the aspirants. Good morning ସମସ୍ତଙ୍କୁ। ଦେଖନ୍ତୁ, କାଲି ଯେଉଁ ଆମର ଓଡ଼ିଶା ସ୍ପେଶାଲିଷ୍ଟ ଗ୍ରୁପ୍ର ଯେଉଁ CGL ହେଇଥିଲା, ତାର କରେଣ୍ଟ ଆଫେୟାର୍ସ ଚାଲନ୍ତୁ ଆମେ ଡିସ୍କସ୍ କରିବା। ମୋତେ ଗ୍ରୁପ୍ ସି ମାନେ ସେଟ୍ ସିର ଯେଉଁ ଆନ୍ସର୍ ଗୁଡ଼ା ସବୁ ମିଳିଯାଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା, For how many state assembly seats was the election of Karnataka held in 10 ମେରେ ଯେଉଁ ହେଲ୍ଡ ହେଇଥିଲା, କେତେଟା ସିଟ୍ ପାଇଁ ହେଇଥିଲା? ମନେ ରଖିବେ, 224ଟା ସିଟ୍ ପାଇଁ ହେଇଥିଲା, ମାନେ ଇଲେକ୍ସନ୍ ହେଇଥିଲା, ଯେଉଁଥିରୁ କଂଗ୍ରେସ ଜିତିଛି 135। ତାପରେ ଇନ୍ ଆର୍ଲି ମେ 2023 WHO declared COVID-19 no longer qualified global health emergency as per WHO. What is the number of people who, ମାନେ କେତେ ଲୋକଙ୍କର ଡେଥ୍ ହେଇଛି ଯେଉଁ କୋଭିଡ଼-19ରେ? ଏଇଟା ମନେ ରଖିବେ, କେତେ ଥିଲା? 7 ମିଲିୟନ। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର, 7 ମିଲିୟନ। ତାପରେ Director General of WHO, WHOର କିଏ ଅଛନ୍ତି? ଟେଡ୍ରସ୍ ଆଧାନମ୍ ଗେବ୍ରିୟସ୍। ଆଉ ହେଡ଼କ୍ୱାର୍ଟର କେଉଁଠି ଅଛି? ଜେନିଭା, ସୁଇଜରଲ୍ୟାଣ୍ଡରେ ଅଛି WHOର ହେଡ଼କ୍ୱାର୍ଟର। ତାପରେ 48 କ୍ୱେଶ୍ଚନ୍ ଥିଲା କ'ଣ? Who recently appointed chairman of Atomic Energy Commission? ଆମର ଓଡ଼ିଆ ଜଣେ ହେଇଛନ୍ତି, କିଏ? ଅଜିତ କୁମାର ମହାନ୍ତି, ଯିଏ ବାର୍କର ବି ଥିଲେ, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ବି ଥିଲେ। ଏଗୁଡ଼ା ମୁଁ ସବୁ କଭର କରିଛି ଡେଲି ଯେଉଁ କରେଣ୍ଟ ଆଫେୟାର୍ସରେ। Ranjit Guha died recently in May 2023। ସେ କେଉଁ ଫିଲ୍ଡରେ ଥିଲେ? ଆମର teaching in history, research in ହିଷ୍ଟ୍ରିରେ ଥିଲେ। ତାପରେ ମୋହନ ମହର୍ଷି ଡାଏଡ୍ ଇନ୍ ମେ 2023। ସିଏ କିଏ ଥିଲେ? ଥିଏଟର ସହିତ ଆସୋସିଏସନ୍ ଥିଲେ, ଥିଏଟର। ଆଉ ତାଙ୍କୁ ମନେ ରଖିବେ, ସାହିତ୍ୟ ଏକାଡେମୀର ଆୱାର୍ଡ଼ ବି ମିଳିଥିଲା। କେବେ? 1992ରେ ସାହିତ୍ୟ ଏକାଡେମୀ ଆୱାର୍ଡ଼, ମୋହନ ମହର୍ଷି। ତାପରେ ଫର୍ମାର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଯେଉଁ ସେକ୍ସୁଆଲ ଏସଲ୍ଟ ପାଇଁ ଯେଉଁ ମେ 2023ରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା, କେତେ ଡଲାରର ତାଙ୍କୁ ଫାଇନ୍ କରାଯାଇଛି? $5 million। Option A ହେବ ସଠିକ୍ ଉତ୍ତର। ତାପରେ which airline filed plea for insolvency early, ମାନେ ଆଗୁଆ ଯେଉଁ ଇନସଲଭେନ୍ସି, ବ୍ୟାଙ୍କରପ୍ଟ ହେଇଗଲା ଯେଉଁଟା, କେଉଁଟା? ଗୋ ଏୟାର। ତାପରେ which North East state was affected by violence? ଏବେ ଭାୟୋଲେନ୍ସ କେଉଁ ଷ୍ଟେଟ୍ରେ ଚାଲିଛି? ମଣିପୁରରେ ଚାଲିଛି, ଏଇଟା ସମସ୍ତେ ଜାଣନ୍ତି। ମଣିପୁରରେ ଦଙ୍ଗା ହେଇଛି, ଯେଉଁ ତାଙ୍କର ଷ୍ଟାଟସ୍, OBC status ନା ଯେଉଁ ଷ୍ଟାଟସ୍କୁ ନେଇକି ଆମର ମୈତେଇ ଗ୍ରୁପ୍ ଆଉ ଗୋଟେ ଅଲଗା କମ୍ୟୁନିଟି ଗ୍ରୁପ୍ ଭିତରେ ମାନେ ପୁରା ସଂଘର୍ଷ ଚାଲିଛି ମଣିପୁରରେ। Imran Khan was arrested on 9 May 2023 from Islamabad. କାହା ଦ୍ୱାରା ଆରେଷ୍ଟ ହେଇଥିଲେ? ପାକିସ୍ତାନୀ ରେଞ୍ଜର୍ସ ମାନଙ୍କ ଦ୍ୱାରା ସେ ଆରେଷ୍ଟ ହେଇଥିଲେ, ମନେ ରଖିବେ। ତାପରେ 55, SCO foreign ministers meet was held in India May 2023। Where was meeting held? ମିଟିଂଟା କେଉଁଠି ହେଲ୍ଡ ହେଇଥିଲା? ଗୋଆରେ ହେଇଥିଲା। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର, ଗୋଆରେ ହେଇଥିଲା SCO meeting. ଆଉ SCO country ଗୁଡ଼ାକ କିଏ କିଏ ସବୁ ଅଛନ୍ତି ମନେ ରଖିବେ। ଟୋଟାଲ୍ ଆଠଟା କଣ୍ଟ୍ରି ଅଛନ୍ତି, ଯେଉଁ ଯେତିକି କିର୍ଗିସ୍ତାନ, ତାଜାକିସ୍ତାନ, କିର୍ଗିସ୍ତାନ, ଉଜବେକିସ୍ତାନ, ତା ସହିତ ଇଣ୍ଡିଆ, ଚାଇନା, ରଷିଆ, ଏମାନେ ସବୁ ଅଛନ୍ତି। ଟୋଟାଲ୍ ଆଠଟା ମେମ୍ବର ଅଛନ୍ତି। ତାପରେ ୱାର୍ଲଡ ଚେସ୍ ଚାମ୍ପିଅନସିପ୍ 2023 ଏପ୍ରିଲରେ କଣ୍ଡକ୍ଟ ହେଇଛି କାଜାକାସ୍ତାନ, ଅସ୍ତାନା କାଜାକାସ୍ତାନରେ ହେଇଛି। Who emerged champion? First time Chinese ଜଣେ ହେଇଛନ୍ତି, ଡିଙ୍ଗ ଲିରେନ୍। ଫାର୍ଷ୍ଟ ଚାଇନିଜ୍ ହେଇଛନ୍ତି ଡିଙ୍ଗ ଲିରେନ୍, ଏଇଟା ବି କଭର କରାହେଇଛି। ତାପରେ in which of the following countries 80% new car sellers are electric vehicle? କେଉଁ ଦେଶ? ନରୱେ। ନରୱେର କ୍ୟାପିଟାଲ କ'ଣ? ଓସ୍ଲୋ। ଏଇଟା ସବୁଠୁ ହ୍ୟାପିନେସ୍ ଇଣ୍ଡେକ୍ସରେ ବି ଏକ ନମ୍ବରରେ ଆସେ ନରୱେ, ଯାହାର 80% ହେଲା ଇଲେକ୍ଟ୍ରିକ୍ ଭେହିକେଲ୍। ତାପରେ ଜ୍ୟୋତିର୍ମୟୀ ମହାନ୍ତି କିଏ ଥିଲେ? ଜ୍ୟୋତିର୍ମୟୀ ମହାନ୍ତି କିଏ ଥିଲେ ଆମର? Scientist of Bhabha Atomic Research Centre. Option A ହେବ ଏହାର ସଠିକ୍ ଉତ୍ତର। ତାପରେ Adwitiya, an Odia film, was awarded two categories in International Film Festival in Mauritius recently. କେଉଁ ବିଷୟକୁ ନେଇକି ହେଇଥିଲା? ଅଦ୍ୱିତୀୟ ଆସ୍କା ପୋଲିସ, ଯେଉଁ ଆମର ବେଷ୍ଟ ପୋଲିସର ବି ମାନ୍ୟତା ପାଇଥିଲା ଆମର ଆସ୍କା ପୋଲିସ। ବେଷ୍ଟ ପୋଲିସ କ୍ୟାଟେଗୋରୀ ବି ଆମର ପାଇଥିଲା। ଆଉ କ'ଣ? ଆସ୍କା ପୋଲିସ ଷ୍ଟେସନ ଅଦ୍ୱିତୀୟ। ତାପରେ Chheligada multipurpose irrigation project. Chheligada multipurpose irrigation ପ୍ରୋଜେକ୍ଟଟା କେଉଁଠି ଅଛି ଆମର? ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ତାପରେ 61 number, who was the appointed chairman of LIC? କିଏ? ସିଦ୍ଧାର୍ଥ ମହାନ୍ତି, ଓଡ଼ିଆ ହେଇଛନ୍ତି। ତାପରେ Ministry of Electronics and Information Technology of Odisha କିଏ ଅଛନ୍ତି?
ଆମର ତୁଷାରକାନ୍ତି ବେହେରା। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ତାପରେ Indian Army has decided to have common uniform up to the rank of କୋଉଟା? Brigadier and above. Brigadier and above ମାନଙ୍କ ପାଇଁ ଗୋଟେ କମନ୍ ୟୁନିଫର୍ମ କରାହେଇଛି। 68th National Film Award presented 30th September 2022. Who received the Swarna Kamal for best direction? କିଏ ପାଇଛନ୍ତି? ଆୟପାମ। ଅପସନ୍ ଏ ହେବ ସଠିକ୍ ଉତ୍ତର। ଆୟପାମ କସିଡ ସଚିଦାନନ୍ଦ କେ ଆର୍ ପାଇଛନ୍ତି ଯେଉଁ ମାନେ best director award. 68th National Film Awards presented in 30th September 22. Which film received Swarna Kamal for best popular providing wholesome entertainment? Tanhaji. Option A ହେବ ଏହାର ସଠିକ୍ ଉତ୍ତର। ତନ୍ହାଜି ପାଇଛି ଆୱାର୍ଡ। ତାପରେ next FIFA World Cup hockey କେବେ ହେବ ଆମର? 2026ରେ। କିଏ ଆୟୋଜନ କରିବ ଏଟା? ମନେ ରଖିବେ ନେଦରଲାଣ୍ଡ। ନେଦରଲାଣ୍ଡ ଆଉ ଇଏ କରିବେ ଆମର ଆଉ ଗୋଟେ ବେଲଜିୟମ। ନେଦରଲାଣ୍ଡ ଆଉ ବେଲଜିୟମ ଆୟୋଜନ କରିବେ 2026ରେ। Who receive Sahitya Akademi English literature ପାଇଁ 2022ରେ କିଏ ପାଇଛନ୍ତି? ଅନୁରାଧା ରୟ। ଯଦି ହିନ୍ଦୀରେ ଦେଖିବା, ହିନ୍ଦୀରେ ଆମର କିଏ ପାଇଥିଲେ? ବଦ୍ରି ନାରାୟଣ। ମନେ ରଖିବେ, ହିନ୍ଦୀ ଲାଙ୍ଗୁଏଜ ପାଇଁ କିଏ ପାଇଥିଲେ? ବଦ୍ରି ନାରାୟଣ ପାଇଥିଲେ ହିନ୍ଦୀ ଲାଙ୍ଗୁଏଜରେ। Chairperson of Lokayukta of Odisha, Lokayukta ଓଡ଼ିଶାର କିଏ ହେଇଛନ୍ତି? ଅଜିତ ସିଂ, ଆଡ଼ଭୋକେଟ୍ ଜଷ୍ଟିସ୍ ଅଜିତ ସିଂ ହେଇଛନ୍ତି ଲୋକାୟୁକ୍ତ। ତାପରେ which place, ଏଇଟା ଆମର 69 କ୍ୱେଶ୍ଚନଟା ହାଇଡ୍ ହେଇଯାଇଛି। 69ଟା ଆମର PM recently କେଉଁ ଦେଶ ଭିଜିଟ୍ କରିଥିଲେ? ଯେଉଁ G7 summit ପାଇଁ କେଉଁ ଦେଶ ଯାଇଥିଲେ? ଜାପାନ। ଜାପାନ ଯାଇଥିଲେ। ଅପସନ୍ ଏ ହେବ ତାର ସଠିକ୍ ଉତ୍ତର 69ର। 70 ହେଲା କ'ଣ? ଟୁ which place Indonesia ତାର ଜାକର୍ତ୍ତାରୁ କେଉଁ ଜାଗାକୁ ସିଫ୍ଟ କରୁଛି? ବୋର୍ନେଓ ନୁସାନ୍ତରା। Who president of Hockey India କିଏ ଆମର? ଦିଲୀପ ତିର୍କୀ ଅଛନ୍ତି, option D. Who holds president of Shanghai SCO 2023 କିଏ କରିଥିଲା? SCO 2023 ଆମର କିଏ କରିଥିଲା? ଆମର 2023 SCO ଆମର କିଏ? ଇଣ୍ଡିଆ କରୁଛି। 2022 ଯଦି କରିଥିଲା କିଏ? ଉଜବେକିସ୍ତାନ। ତ ଇଣ୍ଡିଆ ଆମର 2023 SCOର ପ୍ରେସିଡେନ୍ସି ନେଇଛି। ତାପରେ Odisha share India's manufacturing GVA current କେତେ ଏଇଟା? 4.2%। Option B ହେବ ସଠିକ୍ ଉତ୍ତର। ତାପରେ 74, what was the share of Odisha chromite? କ୍ରୋମାଇଟ୍ରେ ଓଡ଼ିଶାର ସେୟାର କେତେ? 100%। ତାପରେ share of industry sector GSVA of India 2022-23 was 28.5. What was the share of industry sector? Industry sector share କେତେ ଆମର? 41.3%। Option A ହେବ ଏହାର ସଠିକ୍ ଉତ୍ତର। ତ ଏ ଥିଲା ଯେତେ ବି କରେଣ୍ଟ ଆଫେୟାର୍ସ ଯେଉଁ ଆସିଥିଲା, ଯେଉଁ ମାନେ ଡେଲି କରେଣ୍ଟ ଆଫେୟାର୍ସ ଆମର ଯିଏ ବି ଦେଖୁଥିବ ସେ ସବୁଗୁଡ଼ା କରିପାରିଥାନ୍ତା, ମାନେ ଆଉଟ୍ ଅଫ୍ ଯେତିକି ବି ଆସିଛି। ତ ଏ ଥିଲା ଆନ୍ସର୍ କି। ସମସ୍ତେ ନିଜ ନିଜ ମେଳେଇ ନିଅନ୍ତୁ କେତେଟା କ'ଣ ଠିକ୍ କରିଛନ୍ତି। ଆଉ ଯିଏ ଏଇଟା ଅପକମିଂ ଯେଉଁ ଆମର OSS, OSSSC PO ହଉ କି ଆମର ଯେଉଁ ATO ପରୀକ୍ଷା ହଉ, ସବୁଥିରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସେସ୍ ଅଛି। ତ ଏଇ ଥିଲା ଆଜିର ଭିଡ଼ିଓ। Thank you.